ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ବିଶ୍ୱନାଥ ଶତପଥୀ। ଅମୃତମୟ ଜୀବନ ନିର୍ବାହର ପ୍ରୟାସ କାର୍ଯ୍ୟକ୍ରମ ଆମର MBC ଟିଭିର ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଯାହାର ନାମ ଆମେ ରଖିଛୁ ଶାନ୍ତିର ସନ୍ଧାନ। ଆମେ ସମସ୍ତେ ଶାନ୍ତି ଖୋଜୁଛନ୍ତି, କିନ୍ତୁ ଶାନ୍ତି ପାଉନାହାନ୍ତି। ବାସ୍ତବରେ ଶାନ୍ତି କେଉଁଠି ଅଛି ଆମେ 2 ଦିନ ଧରି ଆଲୋଚନା କରୁଛୁ ଏବଂ ଆଜି ମଧ୍ୟ ଆଲୋଚନା କରିବୁ ସେଇ ଧର୍ମ ସମ୍ବନ୍ଧରେ, ଯାହାକୁ ଆପଣମାନେ ଠିକ୍ ଭାବରେ ଧର୍ମ ଶବ୍ଦକୁ ଉଚ୍ଚାରଣ କରନ୍ତି କିନ୍ତୁ ଧର୍ମକୁ ବୁଝି ନାହାନ୍ତି। ଗଙ୍ଗା ପାପମ ଶଶି ତାପମ ଦୈନଂ କଳ୍ପତରୁ ତଥା ପାପଂ ଚ ତାପଂ ଚ ଦୈନଂ ଚ ଘାନ୍ତି ସନ୍ଥ ମହାଶୟା। ଯେମିତି ଆମେ ପାପ କରିଥିଲେ ଗଙ୍ଗା ସ୍ନାନ କରିବାକୁ ଯାଇଥାନ୍ତି, ରୋଗାକ୍ରାନ୍ତ ହେଇଥିଲେ ଆମେ ଚନ୍ଦ୍ରର ଆରାଧନା କରିଥାନ୍ତି, ଅଭାବଗ୍ରସ୍ତ ହେଇଥିଲେ ଆମେ କଳ୍ପତରୁଙ୍କୁ ଆଶ୍ରୟ କରିଥାନ୍ତି। ଏ ତିନିଟାକ ଜିନିଷ ଆମକୁ ଗୋଟିଏ ଜାଗାରେ ମିଳିପାରିବ, ପାପଂ ଚ ତାପଂ ଚ ଦୈନଂ ଚ। ଅର୍ଥାତ୍ ଆମେ ନିଷ୍ପାପୀ ହେବା ପାଇଁ, ନିରୋଗୀ ହେବା ପାଇଁ ଏବଂ ଧନବାନ ହେବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ଆମେ ବାସ୍ତବରେ ବୁଝିବା ଦରକାର ଆମର ସ୍ୱଧର୍ମ କ'ଣ, ପରଧର୍ମ କ'ଣ, ଧର୍ମକୁ କିଭଳି ଭାବରେ ଅବଲମ୍ବନ କଲେ, ଧର୍ମ ମାର୍ଗରେ ଗଲେ ଆମେ ତ ନିଶ୍ଚିତ ଭାବରେ ଆମ ପଥ କୁସୁମିତ ହେବ, ଆଉ ଆମର ପିଲାମାନେ, ଆମର ଉତ୍ତର ପିଢ଼ିମାନେ ସେମାନେ ମଧ୍ୟ ଧର୍ମ ମାର୍ଗରେ ଯାଇପାରିବେ, ସଂସାର ମଙ୍ଗଳମୟ ହୋଇଯିବ, ବିଶ୍ୱ ଆନନ୍ଦମୟ ହୋଇଯିବ। ବିଶ୍ୱକୁ ଆନନ୍ଦମୟ କରିବା ପାଇଁ, ଭାତୃ ଭାବରେ ମୈତ୍ରୀ ଭାବରେ ବାନ୍ଧି ରଖିବା ପାଇଁ ଆମର ଅଭିନବ ପ୍ରୟାସ। ଆମ ସାଙ୍ଗରେ ଆଜି ଅଛନ୍ତି ଦୀର୍ଘ 2 ଦିନ ଧରି ମୋ ସହିତ ଆଲୋଚନା କରୁଛନ୍ତି ଧର୍ମ ସମ୍ବନ୍ଧରେ, ଧର୍ମର ପ୍ରଗଳ୍ଭ ପ୍ରବକ୍ତା, ଆଉ ଯାହାଙ୍କର ଓଡ଼ିଶାରେ ପ୍ରବଚନ କରି ପ୍ରବଚନ ଜଗତରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିପାରିଛନ୍ତି ଶ୍ରୀପାଦ ବାବା ବଂଶୀବାଦନ ବ୍ରହ୍ମଚାରୀ, ବ୍ରହ୍ମ ମାଧ୍ୟ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ସେ ଅନୁଗତ, ପୁରୀ ଜୟଶ୍ରୀ ଦାମୋଦର ଗୌଡ଼ୀୟ ମଠର ପରିଚାଳନା ଦାୟିତ୍ୱରେ ଅଛନ୍ତି ଏବଂ ଶ୍ରୀମଦ୍ ଭକ୍ତି ବେଦାନ୍ତ ବ୍ରହ୍ମଚାରୀ ନାରାୟଣ ଗୋସ୍ୱାମୀଙ୍କର ସେ ଏକମାତ୍ର ଅନୁଗତ ଶିଷ୍ୟ। ଆଉ ମୁଁ ପୁଣି ଥରେ ବାବାଙ୍କୁ ସ୍ୱାଗତ କରୁଛି, ଆପଣଙ୍କୁ ପାଇ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆଲୋଚନା ଆମର ଏକ ଉଚ୍ଚକୋଟୀର ହେଉଛି ନିଶ୍ଚିତ ଭାବରେ।
ଆଜ୍ଞା,
ଆଉ ଯେଉଁମାନେ ଦେଖୁଛନ୍ତି ମୁଁ ସେମାନଙ୍କୁ ସକାଳୁ ସକାଳୁ ଭକ୍ତିପୂତ ପ୍ରଣାମ କରୁଛି। ଆଉ ପୁଣି ଆମେ ବାବାଙ୍କଠୁ ଆଜି ଶୁଣିବା ସ୍ୱଧର୍ମ କ'ଣ, ପରଧର୍ମ କ'ଣ, ଆମେ କେଉଁ ଧର୍ମକୁ ଆଧାର କରି କେଉଁ ଧର୍ମକୁ ଗ୍ରହଣ କଲେ ଆମ ଜୀବନ ଆନନ୍ଦମୟ ହୋଇପାରିବ। ଜୟ ଜଗନ୍ନାଥ ବାବା, ଆମେ ଆଲୋଚନା ପୁଣି ସେଇଠୁ ଆରମ୍ଭ କରିବା, ସ୍ୱଧର୍ମ କ'ଣ, ପରଧର୍ମ କ'ଣ?
ଭଗବତ ଗୀତାରେ ଯେଉଁ ସ୍ୱଧର୍ମ କଥା କହିଛନ୍ତି,
ଆଜ୍ଞା,
ସେ ସ୍ୱଧର୍ମ କଥା ହେଲା ଆମେ ଆଲୋଚନା କରୁଥିଲେ। ଭଗବାନ ଶାସ୍ତ୍ରରେ ଯେଉଁ ଦୁଇଟା କଥା କହିଛନ୍ତି, ବିଧି ଏବଂ ନିଷେଧ। ବିଧି ମାନେ କ'ଣ ପାଳନ କରିବେ, ନିଷେଧ ମାନେ କ'ଣ ପାଳନ କରିବେ ନାହିଁ।
ନିଷେଧ ମାନେ କ'ଣ ପାଳନ କରିବା ନାହିଁ। ଆଜ୍ଞା
ଏଇ ଦୁଇଟା କଥା କେଉଁମାନଙ୍କ ପାଇଁ ନିୟମଟା କରାହେଇଛି ନା ବର୍ଣ୍ଣ ଏବଂ ଆଶ୍ରମ ପାଇଁ।
ଆଜ୍ଞା
ତେବେ ଆମେ ଗତକାଲି ଆଲୋଚନା କରୁଥିଲେ ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର ଚାରିଟା ବର୍ଣ୍ଣ, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଏ ଚାରିଟା ଆଶ୍ରମ।
ଆଜ୍ଞା
ଏ ଚାରିଟା ବର୍ଣ୍ଣ ଆଉ ଚାରିଟା ଆଶ୍ରମ ପାଇଁ ଯେଉଁ ପ୍ରକାର ବିଧି ଆଉ ନିଷେଧ ଦିଆହେଇଛି, ସେଇ ନିୟମଟାକୁ ପାଳନ କରିବାଟା ହେଉଛି ସ୍ୱଧର୍ମ।
ଆଜ୍ଞା। ଆଚ୍ଛା,
ଅର୍ଥାତ୍ ଯିଏ ବ୍ରାହ୍ମଣ ତା ପାଇଁ ଯାହା କୁହାହେଇଛି ଶାସ୍ତ୍ରରେ ନିର୍ଦ୍ଦେଶ ଅଛି, ସେଇ ନିର୍ଦ୍ଦେଶଟାକୁ ପାଳନ କରିବା, ଯେଉଁଟା ମନା କରେ ସେଟା ନ କରିବା, ଏଇଟା ହେଉଛି ବ୍ରାହ୍ମଣର ସ୍ୱଧର୍ମ।
ସ୍ୱଧର୍ମ ସ୍ୱମାନ ନିଜର।
ସ୍ୱ ମାନେ ନିଜର, ନିଜର ଧର୍ମ ମାନେ ଭଗବାନ ଯେଉଁଟା ଆମକୁ ଆଦେଶ ଦେଇଛନ୍ତି।
ଆଜ୍ଞା,
କ୍ଷତ୍ରିୟ ପାଇଁ ଯେଉଁଟା ଆଦେଶ ଦେଇଛନ୍ତି, ଯେମିତି କୁହାଯାଏ କ୍ଷତ୍ରିୟମାନଙ୍କୁ ଯଦି ମାନେ ଯୁଦ୍ଧରେ ଅସ୍ତ୍ରକୁ ଯଦି ଗୁଳିକି ତୀରକୁ ଯଦି ପିଠି ଦେଖେଇ ଦେଲା, ତାହେଲେ ସେ କ୍ଷତ୍ରିୟ ନରକଗତି ହେବ। ଯାହା ଯୁଦ୍ଧ କ୍ଷେତ୍ରରେ ମରିଲେ ମଧ୍ୟ ଶାସ୍ତ୍ର ବିଧାନ ଅଛି, ନିଷେଧ ଅଛି, ସେ ଛାତି ଦେଖେଇକି ମରିବ କ୍ଷତ୍ରିୟ ସନ୍ତାନ ସେ।
ଆଚ୍ଛା,
ବ୍ରାହ୍ମଣ ଯିଏ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରିବାକୁ ଡରିଲା ତାର ନରକଗତି ହେବ।
ଜୟ ଜଗନ୍ନାଥ।
ତେଣୁ ବ୍ରାହ୍ମଣ, କ୍ଷତ୍ରିୟ ଏମିତି କେତେ ନିୟମ, ଗୋଟେ ନିୟମ ନାହିଁ, ଶାସ୍ତ୍ରରେ ଅନେକ ନିୟମ।
ଶୁଣନ୍ତୁ ଆଜ୍ଞା ଆଜ୍ଞା ଆଜ୍ଞା, ମାନେ ବ୍ରାହ୍ମଣ ହେଉଛି ସେଇ ଯେ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିବାକୁ ଡରିଯିବ ଯଦି ତାକୁ ନରକଗତି ହେବ।
ହଁ, ସେ କହୁଛନ୍ତି
ସୁଧୀ ସମାଜ ଯେଉଁମାନେ ଆପଣମାନେ ଶୁଣୁଛନ୍ତି ଆଉ ବ୍ରାହ୍ମଣ ମଧ୍ୟ ହେଇଛନ୍ତି, ସକାଳୁ ଉଠନ୍ତୁ ଆଉ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତୁ। ହଁ ବାବା, ଆଜ୍ଞା
ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟ, ଶୂଦ୍ର ଏମାନଙ୍କ ପାଇଁ ଯେଉଁ ନିୟମ ସବୁ ଦେଇଛନ୍ତି ଶାସ୍ତ୍ରରେ, ତାକୁ ପାଳନ କରିବାଟା ହେଉଛି ସ୍ୱଧର୍ମ।
ଆଜ୍ଞା ଆଜ୍ଞା,
ସେମିତି ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ଆମେ ଯଦି ସମୟ ହେବ କେବେ ଏ ଧର୍ମ ସମ୍ବନ୍ଧୀୟ ଆଲୋଚନା ସରିବା ପରେ ଏ ବ୍ରାହ୍ମଣକୁ ନେଇକି ଆମେ ଆଲୋଚନା କରିହେବ, କ୍ଷତ୍ରିୟର କ'ଣ କ'ଣ ବିଧି ନିଷେଧ, ଶୂଦ୍ରର କ'ଣ କ'ଣ ବିଧି ନିଷେଧ, ବ୍ରହ୍ମଚାରୀର, ଗୃହସ୍ଥର, ବାନପ୍ରସ୍ଥର, ସନ୍ନ୍ୟାସର, ଇଏ ନିଜର ନିଜର ଯେଉଁ ପ୍ରକାର ସବୁ ବିଧି ନିଷେଧ ଭଗବାନ ଶାସ୍ତ୍ରରେ ଦେଇଛନ୍ତି ତାକୁ ପାଳନ କରିବାଟା ହେଉଛି ସ୍ୱଧର୍ମ।
ସନ୍ନ୍ୟାସ। ଆଜ୍ଞା ଆଜ୍ଞା ବାବା, ଆଜ୍ଞା, ଆମେ ପରେ ସେ କଥା ଆଲୋଚନା କରିବା। ଆଜ୍ଞା, ସ୍ୱଧର୍ମ ପାଳନ ନ କରିବା ହେଉଛି ନିଷେଧ କର୍ମ।
ହଁ, ନିଷେଧ କର୍ମ।
ଆଜ୍ଞା
ତେଣୁ ଭଗବାନ ଏଠି ଗୋଟେ ଆଦେଶ ଦେଉଛନ୍ତି ଯେ ସେ ଅର୍ଜୁନ, ତୁ କ୍ଷତ୍ରିୟ ସନ୍ତାନ, ତୋର କ୍ଷତ୍ରିୟ ଧର୍ମ ହେଉଛି ଯୁଦ୍ଧ କରିବା, ଯୁଦ୍ଧ ଭୂମିରେ ଉଦାସୀନତା ହେବା ନୁହଁ।
ଆଜ୍ଞା।
ତେଣୁ ଭଗବାନ କହୁଛନ୍ତି ତ୍ୟକ୍ତ ତିଷ୍ଠ ପରନ୍ତପ, ହେ ପରନ୍ତପ ତମେ ଉତ୍ତିଷ୍ଠ। ଏ ଯେଉଁ କ୍ଳୈବ୍ୟଂ ମାସ୍ମ ଗମଃ ପାର୍ଥ ନୈତତ୍ଵ ଉପପଦ୍ୟତେ, ଏଇ ପ୍ରକାର ଯେଉଁ କ୍ଲିବତା ନପୁଂସକତା ତମ ପାଖରେ ଶୋଭା ଦଉନି। ନ ଏତତ ତ୍ୱୟି ଉପପଦ୍ୟତେ, ଏଇଟା ତମ ପାଖରେ ଶୋଭନୀୟ ନୁହଁ, ତମେ ଛାଡ଼ିଦିଅ, ଠିଆ ହୁଅ, କାରଣ ତମର କ୍ଷତ୍ରିୟ, ଯୁଦ୍ଧ କରିବା ତମର ସ୍ୱଧର୍ମ। ଯଦି ନିଜର ତାର ପୂର୍ବ ଲାଇନରେ କହୁଛନ୍ତି ଯେ ଯଦି ସ୍ୱଧର୍ମଟା ବିଗୁଣ ମଧ୍ୟ ହେଇଥାଏ, ବିଶେଷ ଗୁଣହୀନ ହେଇଥାଏ, ଧରାଯାଉ ଜଣେ ଶୂଦ୍ର, ସିଏ କହିବ ଯେ ମୁଁ କାହିଁକି ଅନ୍ୟ କାହାର ବ୍ରାହ୍ମଣର କାହିଁକି ସେବା କରିବି, ଇଏ ତିନିଟା ଯାକ ବର୍ଣ୍ଣର କାହିଁକି ସେବା କରିବି, ତାର ସେଟା ଯଦି ବିଗୁଣ ହେଇଥିଲେ ମଧ୍ୟ ତା ପାଇଁ ସେଟା ଶ୍ରେୟ, ସ୍ୱଧର୍ମ ତାର, ତା ପାଇଁ ଏଟା ଶ୍ରେୟ।
ମଧ୍ୟ ସ୍ୱଧର୍ମ ତା ପାଇଁ ଶ୍ରେୟ।
ତେଣୁ କହିଲେ ସ୍ୱଧର୍ମେ ନିଧନ ଶ୍ରେୟ, ନିଜର ବିଗୁଣଯୁକ୍ତ ସ୍ୱଧର୍ମକୁ ପାଳନ କରିକି ମରିଗଲେ ମଧ୍ୟ ଶ୍ରେୟ।
ଆଜ୍ଞା, ଆଚ୍ଛା, ଠିକ ଠିକ। କିନ୍ତୁ ପରଧର୍ମକୁ
ପରଧର୍ମ, ପରଧର୍ମ ମାନେ ଅନ୍ୟର ଧର୍ମ
ଆଚରଣ କରିବା ଉଚିତ ନୁହେଁ, ଭୟାବହ।
ନା, ଭୟାବହ ତ ଆଉ ନରକ ଗତି। ଭୟାବହ ମାନେ କ'ଣ? ନିମ୍ନ ଗତି ପ୍ରଦାନ କରିବ। ଆପଣ ଦେଖିବେ ବର୍ଣ୍ଣାଶ୍ରମ ଧର୍ମଟା ଭଗବାନ ସେଇଥିପାଇଁ କହିଛନ୍ତି ବର୍ଣ୍ଣାଶ୍ରମ ଚାରବତା ପୁରୁଷେଣ ପରହନା। ଭଗବତ ଗୀତାରେ କହିଲେ ଯେ ଗୁଣ କର୍ମ ବିଭାଗ ବର୍ଣ୍ଣାଶ୍ରମ, ଭଗବାନ କହିଲେ ବର୍ଣ୍ଣ ଆଉ ଆଶ୍ରମକୁ ମୋ ଦ୍ୱାରା ନିର୍ଣ୍ଣିତ ହେଇଛି ଯେ ଗୁଣ କର୍ମ ବିଭାଗସ, ଗୁଣ ଦୃଷ୍ଟିରୁ କର୍ମ ଦୃଷ୍ଟିରୁ ସେସବୁ ବିଭାଗ କରିଛନ୍ତି,
ଗୁଣ କର୍ମ ବିଭାଗସ୍ୟ, ଗୁଣ କର୍ମ ଅନୁସାରେ ବିଭାଜନ କରାଯାଇଛି।
ବିଭାଗ
ଆଜ୍ଞା,
କରିଛନ୍ତି ଭଗବାନ। ତେଣୁ ଏଇଟା ହେଲା ସ୍ୱଧର୍ମ। ପରଧର୍ମ ମାନେ ଏ ଜାଗାରେ କହୁଛନ୍ତି ଅନ୍ୟର ଧର୍ମକୁ ପରଧର୍ମ, ମାନେ ବ୍ରାହ୍ମଣ ହେଇକି କ୍ଷତ୍ରିୟ ଧର୍ମ ପାଳନ କରିବନି
ବ୍ରାହ୍ମଣ ହେଇକି ଯୁଦ୍ଧ କରିବା ଆବଶ୍ୟକ ନାହିଁ।
ନା, କ୍ଷତ୍ରିୟ ହେଇକି ବୈଶ୍ୟର ଧର୍ମକୁ ପାଳନ କରିବା ଉଚିତ ନୁହଁ, ଏବଂ ଶୂଦ୍ର ହେଇକି ବ୍ରାହ୍ମଣର କର୍ମକୁ ପାଳନ କରିବା ଉଚିତ ନୁହଁ ସ୍ୱଧର୍ମ ପାଇଁ।
ଆଚ୍ଛା,
ତେଣୁ ଇଏ ହେଉଛି ସ୍ୱଧର୍ମ ଏବଂ ପରଧର୍ମ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ହିନ୍ଦୁ ଧର୍ମ ଯେମିତି ଆପଣ କହୁଥିଲେ, ମୁସଲିମ ଧର୍ମ କହୁଥିଲେ କିମ୍ବା ଖ୍ରୀଷ୍ଟିଆନ ଧର୍ମ କହୁଥିଲେ, କିନ୍ତୁ ସେ ଧର୍ମ ବିଷୟରେ ବିଚାର କରିବା ପୂର୍ବରୁ ଆମେ ଆଉ ଗୋଟେ କ୍ଲିଅର ସ୍ପଷ୍ଟ ହେବାକୁ ପଡ଼ିବ ଯେ ଯେଉଁ ପରଧର୍ମଟା କହିଲେ, ହଁ ପରଧର୍ମକୁ କ୍ଲିଅର କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ସେଇ ପରଧର୍ମକୁ ଟିକେ ଆପଣ ଆଉ କ୍ଲିଅର କରନ୍ତୁ। ଆଜ୍ଞା ଆଜ୍ଞା ଆଜ୍ଞା।
ଭାଗବତରେ ନାରଦ ଋଷି ବ୍ୟାସଦେବଙ୍କୁ ଯେତେବେଳେ କହୁଛନ୍ତି ସେଟା ସ୍ପଷ୍ଟ କରୁଛନ୍ତି ଗୋଟେ କଥା, କ'ଣ? ତ୍ୟକ୍ତ୍ୱା ସ୍ୱଧର୍ମಂ ଚରଣାମ୍ବୁଜ ହରେହେ। ସେଠି ଯେଉଁ ପରଧର୍ମ କଥା କହୁଛନ୍ତି ବା ଦ୍ୱିତୀୟ ଭାଗବତର ଦ୍ୱିତୀୟ ଅଧ୍ୟାୟରେ କହୁଛନ୍ତି ସବେଇ ପୁଂସା ପରୋ ଧର୍ମ ୟତୋ ଭକ୍ତି ରଧୋକ୍ଷଜେ ଅହେତୁକି ଅପ୍ରତିହତା ଏ ଆତ୍ମା ସମ୍ପ୍ରସିଦତି। ଏଠି ଗୋଟେ ପରଧର୍ମ କଥା କୁହାଯାଇଛି। ଏବଂ ଭାଗବତର ଦ୍ୱିତୀୟ ଶ୍ଲୋକରେ ମଧ୍ୟ କହିଲେ ଧର୍ମಂ ପ୍ରୋଜ୍ଝିତ କୈତବ ଅତ୍ର ପରମಂ। ପରମ ମାନେ ଏଇଟା ପରଧର୍ମ କଥା କହୁଛନ୍ତି, ପରମ ଧର୍ମ
ପରଧର୍ମ ପରମଧର୍ମ ଦୁଇଟା ଅଲଗା କଥା।
ଅଲଗା କଥା।
ଆଜ୍ଞା,
ତେଣୁ ବେଳେବେଳେ ଆମକୁ ଲାଗେ ଯେ ଏକା ବୋଲି।
ନା,
ପରମ ମାନେ ପରରେ ଅନୁସାର ପରମ ଧର୍ମ, ଆଉ ଗୋଟେ ଏଟା ହେଉଛି ପରଧର୍ମ।
ସତ୍ୟମ ପରମ ଧୀମହି।
ହଁ, ସତ୍ୟମ ପରମ ନା, ସେଇ ଜାଗାରେ ପରମ ଶବ୍ଦଟା ଧର୍ମର ବିଶେଷଣ ନୁହଁ, ସେଠି ପରମ ଶବ୍ଦଟା ହେଉଛି ସତ୍ୟର, ମାନେ ପରମାତ୍ମା ସ୍ୱରୂପ, ସେଟା ଅଲଗା କଥା।
ନା, ହଁ, ପରମାତ୍ମା
କିନ୍ତୁ ପରଧର୍ମ ମାନେ ପରମ ଧର୍ମ, ସର୍ବଶ୍ରେଷ୍ଠ ଧର୍ମ, ଜୀବାତ୍ମାର ଯେଉଁଟା ସ୍ୱରୂପ ଧର୍ମ, ନିତ୍ୟ ଧର୍ମ, ଯେଉଁଟା ଭକ୍ତି ଧର୍ମ ଏବେ ଆମେ ଆଲୋଚନା କରୁଥିଲେ, ସେଇଟା ହେଉଛି ପରମ ଧର୍ମ, ଶ୍ରେଷ୍ଠ ଧର୍ମ।
ପରମ ଶ୍ରେଷ୍ଠ ଧର୍ମ,
କିନ୍ତୁ ଭଗବତ ଗୀତାରେ ଭଗବାନ ଯେଉଁ ଆଦେଶ ଦେଇଛନ୍ତି ପରଧର୍ମ ମାନେ ସେଟା ହେଉଛି ଅନ୍ୟର ଧର୍ମ,
ଅବଗୁଣଯୁକ୍ତ।
ଅବଗୁଣଯୁକ୍ତ ମାନେ ଅନ୍ୟ ବର୍ଣ୍ଣର ବା ଅନ୍ୟ ଆଶ୍ରମର ଧର୍ମଟା ହେଉଛି ପରମ ଧର୍ମ। ତେଣୁ ସେଇ ଜିନିଷଟା ହେଉଛି ପରମ ଧର୍ମ। କିନ୍ତୁ ଭାଗବତରେ ଯେଉଁ କହିଲେ ପରଧର୍ମ, ପରମ ଧର୍ମ ମାନେ ଭକ୍ତି ଧର୍ମ। କ'ଣ କହିଲେ? ସବେଇ ପୁଂସା ପରୋ ଧର୍ମ ପରମಂ ଧର୍ମ ୟତୋ ଭକ୍ତି ରଧୋକ୍ଷଜେ। ପରମ ଅର୍ଥ ହେଉଛି ଶ୍ରେଷ୍ଠ।
କିନ୍ତୁ ସେଇ ଭଗବତ ଗୀତାରେ ପ୍ରଭୁ କହିଲେ ଅର୍ଜୁନକୁ, କହିଲେ ସର୍ବଧର୍ମାନ ପରିତ୍ୟଜମ। ସେ ଯେଉଁ ଶବ୍ଦ କହୁଛନ୍ତି ସର୍ବଧର୍ମାନ ପରିତ୍ୟଜମ, ମାନେ କେଉଁ ଧର୍ମକୁ ଛାଡ଼ିଦେବା ପାଇଁ କହୁଛନ୍ତି?
ଧର୍ମାନ ସନ୍ତେଜ୍ୟ ଯହ ସର୍ବାନ ମାଂ ଭଜେତ ଆଜ୍ଞାଏବ ଗୁଣାନ ଦୋଷାନ ମୟି ଆଦିଷ୍ଠାନ ଅପି ସ୍ୱକାନ। ଧର୍ମାନ ସନ୍ତେଜ୍ୟ ଯହ ସର୍ବାନ ମାଂ ଭଜେତ ସଏବ ସତ୍ତମଃ। ଏଇ ଶ୍ଲୋକଟା ଯେମିତି ଭାଗବତରେ ଭଗବତ ଗୀତାରେ କହିଲେ ଯେ ସର୍ବଧର୍ମାନ ପରିତ୍ୟଜ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାଂ ସର୍ବ ପାପେଭ୍ୟ।
ମୋକ୍ଷସାମି ମହାସୁଚ।
ହଁ।
ବାବା, ଏବେ ତ ସମୟ ଟିକେ ହେଇଯାଇଛି, ଆମେ ସାମୟିକ ବିଶ୍ରାମ ନେବା, ପୁଣି ଆଲୋଚନାକୁ ଆଗକୁ ନେବା। ଜୟ ଜଗନ୍ନାଥ।